ଯେମିତିକି ପ୍ଲାଷ୍ଟିକ ଫ୍ରି ଇଭେଣ୍ଟଟା କରିବା, କୌଣସି ପ୍ଲାଷ୍ଟିକ ହେବ ନାହିଁ, ଲିଟର ଫ୍ରି, ମାନେ ଲୋକ ତଳେ ପକେଇବେ ନାହିଁ ଏବଂ ଆମକୁ ସେଗ୍ରିଗେଟେଡ୍ କରିଦେବେ। ଆଉ ତା ସହିତ ପାର୍କିଂର ବ୍ୟବସ୍ଥା କେମିତି ଭଲରେ ରଖିବେ, ତା ସହିତ ଆମେ ଅନୁରୋଧ କରୁଛୁ। ଇଭିନିଂରେ ଆମେ ଗାଡ଼ି ବି ସ୍ପେଶାଲ ଗାଡ଼ି ରଖିଛୁ, ଯେଉଁ ଯେଉଁ ପୂଜା ମଣ୍ଡପ ମାନେ ଆମର ଏକ୍ସଟ୍ରା ଅଳିଆ ବାହାରୁଛି ତ ସେମାନେ ରଖିବେ। ତ ଗାଡ଼ିରେ ଆମେ ରାତି 10ଟା ପରେ ତା କଲେକ୍ସନ୍ ତାକୁ କରେଇବୁ। ଆପାର୍ଟ ଫ୍ରମ୍ that ଆମେ ବର୍ତ୍ତମାନ ପାଇଁ ଫୋକସ୍ କରୁଛୁ ଯେ ଯେମିତିକି ପ୍ରତି ଇଭେଣ୍ଟ ଯେମିତି ପ୍ଲାଷ୍ଟିକ ଫ୍ରି ଇଭେଣ୍ଟ ହେବ, ତ କୌଣସି ଜାଗା ଯେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ୟୁଜ୍ କରିବେ ନାହିଁ। ଅଲରେଡ଼ି କମିଶନର ସାର୍ ତାଙ୍କୁ ଅପିଲ କରିଛନ୍ତି, ସମସ୍ତଙ୍କୁ ଲେଟର ଗୋଟେ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଛୁ। ତା ଛଡ଼ା ଆମେ ସମସ୍ତଙ୍କୁ ଅନୁରୋଧ ବି କରିଛୁ ଯେ ଆପଣମାନେ ଡବଲ ଡଷ୍ଟବିନ୍ ରଖନ୍ତୁ, ଗ୍ରୀନ୍ ଆଣ୍ଡ ବ୍ଲୁର ଅଲଗା ଅଲଗା ଡଷ୍ଟବିନ୍ ରଖନ୍ତୁ ଏବଂ ଏନ୍ସୋର କରାନ୍ତୁ ଯାହା ଯାହା ଅଳିଆ ଦେବା ଆମକୁ ସେଗ୍ରିଗେଟେଡ୍ କରିକିରି ଆମକୁ ଡିପୋଜିଟ୍ କରନ୍ତୁ ସଫେଇ ଗାଡ଼ିରେ। ଆଉ ତା ସହିତ ଅଲରେଡ଼ି ଆପଣଙ୍କର ହର୍ଟିକଲଚର ସେକ୍ସନ ତରଫରୁ ଆମର ବୁଶ୍ କଟିଂ ଯେଉଁ ଯେଉଁ ଦରକାର, ଟ୍ରି ଟ୍ରିମିଂ ଯେଉଁ ଦରକାର ତାକୁ କରାଯାଇଛି, ସେ କାମ ସରିସାରିଛି। ଆଉ ଏହା ଆମେ ବର୍ତ୍ତମାନ ପାଇଁ କରୁଛୁ। ଆଉ ସବୁ ଲୋକମାନଙ୍କୁ, ପୂଜା ମଣ୍ଡପମାନଙ୍କୁ ଅନୁରୋଧ କରିବୁ ଯେ ଆପଣମାନେ ଟିକେ ଯେମିତିକି ପ୍ଲାଷ୍ଟିକ ଫ୍ରି ଇଭେଣ୍ଟଟା କରିବା, କୌଣସି ପ୍ଲାଷ୍ଟିକ ହେବ ନାହିଁ, ଲିଟର ଫ୍ରି, ମାନେ ଲୋକ ତଳେ ପକେଇବେ ନାହିଁ ଏବଂ ଆମକୁ ସେଗ୍ରିଗେଟେଡ୍ କରିଦେବେ। ଆଉ ତା ସହିତ ପାର୍କିଂର ବ୍ୟବସ୍ଥା କେମିତି ଭଲରେ ରଖିବେ, ତା ସହିତ ଆମେ ଅନୁରୋଧ କରୁଛୁ।
ସେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଗୋଟେ ବିସର୍ଜନ ସମୟରେ ପ୍ଲାଷ୍ଟିକର ମାଳ ଥାଏ, ପ୍ଲାଷ୍ଟିକର ସାଜସଜ୍ଜା ଜିନିଷ ଥାଏ, ତାକୁ ସମସ୍ତେ ନେଇ ବିସର୍ଜନ ସମୟରେ ନଈରେ ପକେଇଥାନ୍ତି, ତା ପାଇଁ କିଛି ବ୍ୟବସ୍ଥା କରିବେ?
ହଁ, ଆମର ଚାରିଟା ଜାଗାରେ ଅଲରେଡ଼ି ଆମେ ଆର୍ଟିଫିସିଆଲ ବିସର୍ଜନ ପାଇଁ ଜାଗା ବାହାର କରିଛୁ। ତ ସେଥିରେ ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଅଲରେଡ଼ି ଚିଠି ବି ଦେଇ ସେଥିରେ ବି କମ୍ୟୁନିକେଟ୍ କରୁଛୁ ଯେ ଆପଣମାନେ ବିସର୍ଜନ କରିବା ପୂର୍ବରୁ ସେ ଜିନିଷକୁ ଆପଣ ବାହାର କରିକି ଟିକେ ବିସର୍ଜନ କରନ୍ତୁ। ଇଭେନ୍ if ଯଦି ପକେଇବେ ବି, ଆମେ ଯେତେବେଳେ ଏସବୁ କାମ ସରିଲା ପରେ ଆମେ ତାକୁ ଯେତେବେଳେ ପାଣି ଯେତେବେଳେ ଆମେ ତାକୁ ଟ୍ରିଟମେଣ୍ଟ କରେଇବୁ, ସେତେବେଳକୁ ଏନ୍ସୋର କରେଇବୁ ଯେ ଯାହା ଜିନିଷ ଥିବ ତାକୁ ଯେମିତି ବାହାରିବ ସେ ଜାଗାରେ।
ସାର୍, ଆଉ ଗୋଟେ କଥା ହଉଛି, ଯେତେବେଳେ ଏଠୁ ଭିଡ଼ ହଉଛି, ଭିଡ଼ ସମୟରେ ଅଧିକା ଆବର୍ଜନା ବାହାରିବ, ଯେତିକି ପର୍ଯ୍ୟାୟର ସଫେଇ କର୍ମୀ ସେଠି ଅଛନ୍ତି ତାଙ୍କୁ ସମସ୍ତେ ସେତିକି କରିପାରିବେ ନା ଅଧିକା ସେତିକି?
ନା, ଆମେ ସେଟା ଦେଇଛୁ ଅଧିକ ଅଲରେଡ଼ି 302 ଜଣ ଲୋକଙ୍କୁ ଆମେ ଅଲରେଡ଼ି ମାନେ ଆପଣଙ୍କୁ ଦେଇଛୁ। ଆମର ସେଇ ଜାଗାରେ ନର୍ମାଲ ସୁଇପିଂ ହେଉଛି, ତା ସହିତ ଆଡିସନାଲ ଲୋକ ବି ଦେଇଛୁ, so that along the clock ଜଣେ ଦୁଇ ଜଣ ଲୋକ ରହିବେ, ଯଦି ପକଉଥିବେ ତାଙ୍କୁ ଉଠଉଥିବେ। ଆଣ୍ଡ ତା ସହିତ ସବୁ ଦୋକାନୀମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ଏଠି ଡଷ୍ଟବିନ୍ ରଖନ୍ତୁ ଏବଂ ଯୋଉ ଯୋଉ ଗାଡ଼ି ଆମର ଯାଉଛି ତାକୁ ଆପଣ ଡିପୋଜିଟ୍ ତାକୁ ଆମେ କରନ୍ତୁ।
ସାର୍, ଯୋଉ ଗୋଟେ କେବଳ ଅପିଲ କରିବେ ନା ଆକ୍ସନ ମୋଡକୁ ମଧ୍ୟ ଆସିବେ?
ନାଇଁ, ବର୍ତ୍ତମାନ ପାଇଁ ବୋଥରେ ଅଛୁ। ଅପିଲ ତ ପ୍ରଥମେ ନିଶ୍ଚୟ କରିବୁ, କିନ୍ତୁ ଆମେ ବୋଥରେ ବୋଥ ଅପିଲ ଆଣ୍ଡ ଆକ୍ସନ ମୋଡରେ ରହିଛୁ। କାହିଁକି ନା ବର୍ତ୍ତମାନ ପାଇଁ ଆପଣଙ୍କର ଅଲରେଡ଼ି ଆପଣଙ୍କର ଫୁଡ ସେଫ୍ଟି ଟିମ୍ ଅଛନ୍ତି, ସେମାନେ ଯାଇକି ଦେଖିବେ, ଫୁଡର କ୍ୱାଲିଟି ଉପରେ ଚେକ୍ କରିବେ, ତାଙ୍କର କଲର ପଡ଼ୁଛି କ'ଣ ହେଉଛି ତାକୁ ବି ପ୍ରପରଲି ଦେଖିବେ। କିନ୍ତୁ ମୁଁ ଅନୁରୋଧ କରିବୁ ଯେ ଯେମିତିକି ଆକ୍ସନ ନେବାକୁ ଦରକାର ପଡ଼ିନପାରେ, ସୋ that ଆମେ ପ୍ରପରଲି କାମ କରିବା, ଯେଉଁଦ୍ୱାରା କି ବିଏମସି କେବେ ଚାହେଁ ନା ଯେ କାହା ଉପରେ ଆକ୍ସନ ନେବା ମୋ ମୁଡ୍ରେ ବି ନଥାଏ, କିନ୍ତୁ ଦରକାର ପଡ଼ିଲେ ଆକ୍ସନ ଯାଇପାରୁ। କିନ୍ତୁ ଆମେ ଅପିଲ କରିବୁ ସମସ୍ତଙ୍କୁ ଯେ ଆପଣମାନେ ବିଏମସିକୁ ମାନେ କୋଅପରେଟ୍ କରନ୍ତୁ ଏବଂ ଯେଉଁ ଇଭେଣ୍ଟ ହେଇଛି, ଯେଉଁ ପୂଜା ଚାଲିଛି, ତାକୁ ଯେମିତି ମାନେ ସୁରୁଖୁରୁରେ ଭଲରେ ହେବ ଏବଂ ଗୋଟେ ପ୍ଲାଷ୍ଟିକ ଫ୍ରି ଇଭେଣ୍ଟ କି ଅପରିଷ୍କାର ବିନା ଇଭେଣ୍ଟ ଗୋଟେ ତାକୁ ଆମେ କରିପାରିବା।
ୱେଷ୍ଟେଜ ଜିନିଷର କିଛି ଆୱାରନେସ୍ କରିବେ?
ନା, ଦେଖନ୍ତୁ, ଏବେ ଆମେ ଯେମିତିକି ଆପଣଙ୍କର କହୁଛୁ ରିଡକ୍ସନ ଅଫ୍ ୱେଷ୍ଟ, ଆପଣଙ୍କର ପ୍ଲାଷ୍ଟିକର ଆମେ କହୁଛୁ ବୋଟଲ ଆପଣ ୟୁଜ୍ କରନ୍ତୁ ନାହିଁ, ଆପଣ ଗ୍ଲାସ୍ ୟୁଜ୍ କରନ୍ତୁ, ଇଏ ରଖନ୍ତୁ। ତ ସେମିତିରେ ଆମେ ତ ଅନୁରୋଧ କରିବୁ ଲୋକମାନଙ୍କୁ। ଅଲରେଡ଼ି ଆପଣମାନେ ଜାଣିଥିବେ ଯେ 15ଟା ଷ୍ଟ୍ରିଟ୍ରେ ଆମେ ଯେମିତି ଏବେ ଇନିସିଏଟିଭ୍ ନେଇଛୁ ଯେ ଜିରୋ ୱେଷ୍ଟ, ମାନେ ୱେଷ୍ଟ ରିଡକ୍ସନ ଉପରେ, ପ୍ଲାଷ୍ଟିକ ବୋତଲ ଉପରେ ଆମେ that can be avoided. ଆପଣଙ୍କର ଯେଉଁ ପ୍ଲେଟ୍ସ ୟୁଜ୍ କରୁଛନ୍ତି, ଆମେ କହୁଛୁ ଯେ ଆପଣଙ୍କର ଖାଇବା ଦେଲା ବେଳକୁ ଆପଣ ସେ ଷ୍ଟିଲ୍ ପ୍ଲେଟ୍ କିମ୍ବା ପ୍ଲାଷ୍ଟିକ ପ୍ଲେଟ୍, ଯେଉଁ ରିୟୁଜେବଲ୍ ପ୍ଲେଟ୍ ଉପରେ ଗୋଟେ ପେପର ପକେଇକି ଦିଅନ୍ତୁ, ସୋ that ସେଥିରେ ବି କିଛି ୱେଷ୍ଟ ରିଡକ୍ସନ କିଛି ହେଉଛି। ତ ଏମିତିରେ ଆମେ ବି ଚାହୁଁଛୁ ଯେ ୱେଷ୍ଟ ରିଡକ୍ସନ କେମିତି କରିପାରିବା, ଅଳିଆର ସଂଖ୍ୟା କେମିତି କମେଇବା, ୟୁଜ୍ଟା କେମିତି କମେଇବା, ସୋ that ସମସ୍ତଙ୍କୁ ସୁବିଧା ହେବ ଏବଂ ଅଳିଆର ମାତ୍ରା ବି କମିବ।